ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ଘରର ଛାତ ଉପରଟା ବୁଲେଇକି ଦେଖେଇବି, ଯାହାକି ଦେଖିବାକୁ ବହୁତ ସୁନ୍ଦର। ତ ମାନେ ଏତେ ସୁନ୍ଦର ମୁଁ ତ କହିପାରିବିନି, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ତ ଆଜି ଚାଲନ୍ତୁ ଦେଖିବା ଆମ ଘରର ଛାତ ଉପର। ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏସବୁ ଫୁଲ ଗଛ ଆମ ମାମୁନି ଲଗେଇଛନ୍ତି, ଯାହା ତାଙ୍କୁ ବହୁତ ଫୁଲ ତ ବହୁତ ସଉକ ଲାଗେ ତାଙ୍କୁ, ମାନେ ବହୁତ ସୁନ୍ଦର ଲାଗେ ସଜେଇବା ପାଇଁ। ତ ସେଥିପାଇଁ ସେ କିଛି ନା କିଛି ଫୁଲ ଏଠୁ ସେଠୁ କଲେକ୍ଟ କରିକି ଆଣିକି କୁଣ୍ଡ ମାନଙ୍କରେ ଲଗାନ୍ତି। ବହୁତ ସୁନ୍ଦର ଲାଗେ ଫୁଲ। ଟାଣ୍ଟଣା, ଏଇଟା ଆମ ଟୋଟାଲ୍ ଛାତ ଉପରର ସିନେରୀଟା ଆମର। ମାନେ କହି ତ ପାରିବିନି କେତେ ଅଛି ଗଛ, କିନ୍ତୁ ଢେର ସାରା ଗଛ ମୋ ଶାଶୁ ଶ୍ୱଶୁର ଲଗେଇଥିଲେ। ତ ସେଇ ଗଛ ଏବେ ମାନେ ଗଛର ଫଳ ସବୁ ଆମେ ଉପଭୋଗ କରୁଛୁ। ସବୁ ପ୍ରକାର ଫଳ ଆମ ମାନେ ଗଛ ଆମ ବାଡ଼ିରେ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସିନେରୀ। ଏସବୁ ଆପଣ ଯାହା ବି ଦେଖୁଛନ୍ତି, ସବୁ ଆମରି, ମାନେ ଆମରି ଶାଶୁଘର ବାଡ଼ି ଭିତରେ ହିଁ ଗଛ ଅଛି। ତ ବହୁତ ସୁନ୍ଦର ସିନେରୀ। ଏପଟେ ବି ଫୁଲ ଗଛ ଲାଗିଛି, ଏପଟେ ଆମ ମାମୁନି ଲଗେଇଛନ୍ତି। ଏ ଛାତ ଉପରେ ଯେତେ ଫୁଲ ଗଛ ଦେଖିପାରୁଛନ୍ତି, ସବୁ ଗଛ ଆମ ମାମୁନି ଲଗେଇଛନ୍ତି। ତାଙ୍କୁ ବହୁତ ଭଲ ଲାଗେ ଫୁଲ ଗଛ ଲଗେଇବା ପାଇଁ। ତ ଏଇଠି ଆମର ଗୋଟେ ଦେଖନ୍ତୁ ଆମ୍ବ ବାଡ଼ି ଅଛି, ଯାହାକି ଆମ୍ବ ସିଜିନରେ ଆମ୍ବ ବହୁତ ଧରେ। ଏଥିରେ ସବୁ ପ୍ରକାର ଆମ୍ବ ଗଛ, 3-4 ପ୍ରକାର ଆମ୍ବ ଗଛ ଏ ଭିତରେ ଅଛି। ତ ଏଇଟା ବହୁତ ସୁନ୍ଦର ଲାଗେ ସେ ଭିତରେ ପଶିକି ଯାଇକି ଆମ୍ବ ବିଛେଇତେ, ଅର୍ ଖୁସି ବି ଲାଗେ ତା ଭିତରେ। ଆପଣମାନେ ଆମ ଛାତ ଉପରକୁ ଆସିଲେ ନା କି ଗୋଟେ ଯାନବାହନ ଦେଖିପାରିବେ, ନା କି ପଲ୍ୟୁସନ୍ ଆପଣମାନଙ୍କୁ ହେବ। ତ ଏଠି କେବଳ ସିନେରୀ ଆଉ ସିନେରୀ। ତ ଏଠି ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଆମ ଛାତ ଉପର। ତ ଏଠି କେବଳ କୀଟ ପତଙ୍ଗ, ଚଢ଼େଇ ସେଇମାନଙ୍କର ଆବାଜ ହୁଏ। ତ ବହୁତ ଶାନ୍ତି ଲାଗେ, ଶାନ୍ତ ପରିବେଶ ଏଇଟା। ତ ଆପଣ କେତେବେଳେ ବି ମନ ହେବ ଛାତ ଉପରେ ବୁଲିବାକୁ, ତ ଆରାମ ସେଠି ଆସିଲେ ଆପଣମାନଙ୍କୁ କେହି ବି ଡିଷ୍ଟର୍ବ କରିବାକୁ ନଥିବେ। ତ ମୁଁ ତ ବହୁତ ଟାଇମ୍ ଆସି ଛାତ ଉପରେ ରିଲ୍ସ ବନାଏ, ମଜା କରେ, ସର୍ଟସ୍ ବନାଏ। ଏଇଠି ଆମର ଲେମ୍ବୁ ଗଛ ଅଛି। ତ ଲେମ୍ବୁ ତ ଏବେ ବହୁତ ଖାଇସାରିଲୁଣି, ଏବେ ଆଉ କମ୍ ଲେମ୍ବୁ ଅଛି, କିନ୍ତୁ ସୁନ୍ଦର ଲାଗେ। ଆଉ ଏଇଟା ଆମ ଗଡ଼ିଆଟା ଉପରୁ, ଛାତ ଉପରୁ ଗଡ଼ିଆଟା ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍। ତ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତାଳ ଗଛ, ନଡ଼ିଆ ଗଛ, କଦଳୀ ଗଛ, ଆମ୍ବ ଗଛ, ସବୁ ପ୍ରକାର ଗଛ ଆମ ଛାତ ଉପରେ ଦେଖିବାକୁ ମିଳିବ ବାଡ଼ିରେ। ବହୁତ ସୁନ୍ଦର ଲାଗେ ଏଠି। କିନ୍ତୁ ବାକି ଏଠି ଟାଉନ୍ ବଜାର ମାନଙ୍କରେ ଯେମିତି ଗାଡ଼ି ମଟର ଆବାଜ ହୁଏ, ତ ଏଠି ଜମା ବି ଆବାଜ ନାହିଁ। ବହୁତ ସୁନ୍ଦର ଲାଗେ ସିନେରୀ, ତ ପୁରା ନ୍ୟାଚୁରାଲ୍ ସିନେରୀ ଯେଉଁଟା କୁହାଯାଏ, ଏଇଟା ଆମ ଛାତ ଉପର। ଏଇଠି ମୋ ଶାଶୁ ପାଖରେ ଗୋଟେ ପାହାଡ଼ ବି ଅଛି। ସେ ପାହାଡ଼ଟା ହେଉଛି ବାଗୁଡ଼ି। ତ ସେଇଟା ଦେଖାଯାଉନି ଖରା ଟାଇମ୍ରେ, ମାନେ ଯେତେବେଳେ ଗଛପତ୍ର ସବୁ ଶୁଖିଯାଏ, ତ ସେତେବେଳେ ଛାତ ଉପରକୁ ଆସିଲେ ପୁରା ପାହାଡ଼ଟା ଦେଖାଯାଏ। ବହୁତ ସୁନ୍ଦର ଲାଗେ ବି ପାହାଡ଼ଟା ଦେଖିବା ପାଇଁ। ଏବେ ଗଛପତ୍ର ଅଛି ବୋଲି ଦେଖାଯାଉନି। ସେଇ ପାଖରେ ଗୋଟେ ପାହାଡ଼ ଅଛି, ମାନେ ଯେଉଁ ଗଛଟା ଦେଖିପାରୁଛନ୍ତି, ସେଇ ଗଛ ସେପଟେ ହିଁ ପାହାଡ଼ଟା। ବହୁତ ସୁନ୍ଦର ଲାଗେ ପାହାଡ଼ଟା ଦେଖିବା ପାଇଁ। ମୁଁ ତ କେବେ ପାଖରୁ ଦେଖିନି, ଏଇ ଛାତ ଉପରୁ ହିଁ ଦେଖିଛି। ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏସବୁ ନଡ଼ିଆ ଗଛ। ମିଷ୍ଟର ପ୍ରଶାନ୍ତ କୁମାର ଆସିଲେ ନଡ଼ିଆ ଗଛ, ମାନେ ସେ ମାନେ ପିଲାମାନେ ମିଶିକି ନଡ଼ିଆ ବିଛାନ୍ତି। ତ ଆମେ ପଇଡ଼ ପାଣି ବି ପିଉ, ନଡ଼ିଆ ବି ଖାଉ, ନାଲି ନଡ଼ିଆ ବି ଖାଉ, ମସ୍ତ ମଜା କରୁ। ଏଇଟା ଆମ ଦାଣ୍ଡ ପଟର ଲୁକ୍ଟା। ତ ଏପଟେ ସବୁ ବାଉଁଶ ବାଡ଼, କେତେ ସୁନ୍ଦର ଭାବରେ ଡେଇଁକି ପିଲାମାନେ ଯାଉଛନ୍ତି, ମଜା କରୁଛନ୍ତି। ତ ଆପଣ ଏଠି ଏପଟ ଏରିଆକୁ ଯେତେବେଳେ ବି ଆପଣ ବୁଲିବାକୁ ଆସନ୍ତି, ଦେଖିବେ ଯେତେ ବଡ଼ ବଡ଼ ବିଲ୍ଡିଂ ହେଇଥାଉ ନା କାହିଁକି, ବାଉଁଶର ବାଡ଼ ହେଇଥିବ। ଯେତେ ବଡ଼ ବଡ଼ ବିଲ୍ଡିଂ ହଉନା କାହିଁକି, ଏପଟେ ବାଉଁଶ ଗଛ ବହୁତ, ତ ଏପଟେ ବାଉଁଶର ବାଡ଼ ବହୁତ ହି ଦେଖିବାକୁ ମିଳେ। ଆମର ବି ଚାରିପଟ ଘର ଚାରିପଟ ବାଉଁଶର ବାଡ଼। ଏପଟେ ଆମ ବବଲୁ ଆସିଗଲେ ମୋ ଝିଅକୁ ନେଇକି। ଟିଙ୍ଗ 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 ଟିଙ୍ଗ। ଛି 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 ଛି, କେତେ ଏନ୍ଜୟ କରୁଛି ମୋ ଧନ ଛାତ ଉପରେ। ବବଲୁ, ତାକୁ କୁଆଡ଼େ ନେଇକି ଯାଇଥିଲ?
ଟିକେ ବୁଲିବାକୁ।
ଆମ ମାମୁନି ଖାଲି ଆସିକି ଲୁଚିକି ପଳାଉଛନ୍ତି, ଭାବୁଛନ୍ତି ମୁଁ ତାଙ୍କର କ୍ୟାପଚର୍ କରିକି କାଳେ କେଉଁଠି କ'ଣ କରିଦେବି ଫଟୋ। ଆଉ ଧନ, ଧନ, କାହା ପାଖରେ କାଖ ହେଇଛି କି ଧନ?